ହୋମଗାର୍ଡ଼ ମହୁରାଡ଼ି ମାସ ଯାଏ ହୋମଗାର୍ଡ଼ ଚାକିରି ସେୟା। ଆମର ବିରଞ୍ଚି ଜେନା, ସିଏ ହେଉଛି ପ୍ରଥମ ମୁଖ୍ୟ। ଆମ ପୁଅ ଗାଡ଼ି ଥୋଇଦେଲା ବେଳେ ସେ ଚାବିଟି ନେଇଗଲା।
ଆଚ୍ଛା ବିରଞ୍ଚି ବାବୁ, ଆପଣଙ୍କର ଯେଉଁ ମୁଣ୍ଡ ବାଳ ଗୁଡ଼ା ଏମିତି ସବୁ ଠିଆ ହେଇଛି, ଛୋଟବେଳୁ ଠିଆ ହେଇଥିଲା ନା ବାଇଟ୍ ଦେଲା ବେଳେ ଘୁଷବମ ଆସିକିରି ଠିଆ ହେଇଯାଇଛି? ଖରାପ ଭାବନ୍ତୁନି, ମୁଁ ଆପଣଙ୍କ ଉପରେ ଗୋଟେ କବିତା ଲେଖିଛି। ବିରଞ୍ଚି ବାବୁ ଆମର ପ୍ରତ୍ୟକ୍ଷଦର୍ଶୀ, ମାର ଯାଇ ତାଙ୍କ ଘରେ ପଶି।
ଯେ ଆମର ବେହୋସ ହେଇଗଲୁ, ଆମର ସେନ୍ସ ନଥିଲା। ତାପରେ ଏତେ କଥା ସେ ଜାଣିଲେ କେମିତି ଆମେ ବେହୋସ ହେଲୁ? ଯିଏ ବେହୋସ ହେଲା ସିଏ ଫେରେ ମୁଣ୍ଡରେ ବାଡ଼େଇ ଦେଲା ବେଳେ କେମିତି ଜାଣିଲା? ତଣ୍ଟି ଚିପି ଦେଲା ବେଳେ କେମିତି ଜାଣିଲା? ମାନେ ଆମର ସାଙ୍ଗେ ସାଙ୍ଗେ ହୋସ ହେଇଗଲା। ପାଣି ତୋରାଣି କିଛି ଦିଆହେଲା ନାହିଁ, ସାଙ୍ଗେ ସାଙ୍ଗେ ହୋସ ହେଇଗଲା।
ମାଉସୀ, ମୁଁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଆପଣଙ୍କ କଥାବାର୍ତ୍ତା ଯେତେ ସୁନ୍ଦର ନା, ଆପଣଙ୍କ ହୃଦୟ ତାଠାରୁ ଅତି ନିର୍ମଳ। ଯେଉଁ କଥା ଆପଣ କହୁଛନ୍ତି ନା, ଏଇଠିକି ବାଜୁଛି।
କିନ୍ତୁ ଆରେଷ୍ଟ କଲେ ଜନ ଜଗତରେ ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନ ଜଗତରେ ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି। ଏଠି ବାଲିଅନ୍ତା।